ପାକିସ୍ତାନ ଉପରେ ହମଲା ପରେ ସିଆରପିଏଫ୍ ଶିବିରରେ ନାହିଁ ନଥିବା ଖୁସିର ଲହରୀ ଖେଳିଯାଇଛି। ଛତିଶଗଡ଼ ସିଆରପିଏଫ୍ କ୍ୟାମ୍ପରେ ଯବାନ ଉତ୍ସବ ମନାଇବା ଦେଖିବାକୁ ମିଳିଛି। ଫେବୃଆରୀ 14 ତାରିଖରେ ପୁଲୱାମାରେ ଆତ୍ମଘାତୀ ହମଲାରେ 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ତେବେ 12 ଦିନ ମଧ୍ୟରେ ଭାରତ ଏହାର ଜବାବ ଦେବା ସହ ପ୍ରତିଶୋଧ ନେଇଥିବାରୁ ସିଆରପିଏଫ୍ ଯବାନଙ୍କ ମଧ୍ୟରେ ଖୁସି ଖେଳିଯାଇଛି। ଆତଙ୍କବାଦୀ ହମଲାର ଉପଯୁକ୍ତ ଜବାବ ଦିଆଯାଇଥିବା ଯବାନ କହିଛନ୍ତି। ଯବାନଙ୍କ ବଳିଦାନ ବ୍ୟର୍ଥ ଯାଇନଥିବା ଯବାନ କହିଛନ୍ତି।
जैसा कि पुलवामा घटना हुई थी, हमने अपने कई साथियों को खोया था और उन्होंने अपने परिवार को पीछे बिलखता छोड़ गया था और हमें मोदी जी पे पूरा विश्वास था कि इस घटना का वो पुरजोर बदला लेंगे। और आज जैसा हिंदुस्तान ने देखा और पूरे दुनिया ने देखा, 12 दिन के अंदर ही उन्हें जैश के कई ठिकानों को तहस नहस कर दिया।